ନୂତନ ପ୍ରସ୍ତାବିତ ଗୋଦାବରୀଶ ସେବାଶ୍ରମ ସ୍ଥାନାନ୍ତରଣକୁ ବିରୋଧ, ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ଖୁଣ୍ଟା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଘଟିଛି ଏଭଳି ଘଟଣା। 6/1/2026 ଆଜିର ତାରିଖ ପୂର୍ବାହ୍ନରେ ଶତାଧିକ ମହିଳା ଏବଂ ପୁରୁଷ ଗୋଷ୍ଠୀ ଶିକ୍ଷା ବିଭାଗ କାର୍ଯ୍ୟାଳୟର ମୁଖ୍ୟ ଫାଟକ ବନ୍ଦ କରି ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରାପ୍ତ ସୂଚନା ମୁତାବକ, ଖୁଣ୍ଟା ବ୍ଲକ ଅନ୍ତର୍ଗତ ବଡ଼ପଥରା ଗ୍ରାମ ପଞ୍ଚାୟତର ବହଳଦା ଗ୍ରାମରେ ପ୍ରସ୍ତାବିତ ନୂତନ ଗୋଦାବରୀଶ ସେବାଶ୍ରମ ନିର୍ମାଣ ହେବା କଥା। ଏକଥା ସ୍ଥାନୀୟ ସରପଞ୍ଚ ଏବଂ ଜନସାଧାରଣ ଜାଣି ସରକାର ଓ ଶିକ୍ଷା ବିଭାଗକୁ ପ୍ରଶଂସା କରିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେତେବେଳେ ସ୍ଥାନୀୟ ଲୋକେ ଜାଣିବାକୁ ପାଇଲେ ଯେ ସେ ପ୍ରସ୍ତାବିତ ଗୋଦାବରୀଶ ସେବାଶ୍ରମଟି ସ୍ଥାନୀୟ ସରପଞ୍ଚ ଏବଂ ଜନସାଧାରଣଙ୍କୁ ଅବଗତ ନ କରାଇ ଉକ୍ତ ପଞ୍ଚାୟତର ତାଡ଼କିଝରଣ ଗ୍ରାମକୁ ସ୍ଥାନାନ୍ତରିତ ହୋଇଛି, ଯାହା ନିକଟରେ ଶୁଭାରମ୍ଭ ହେବାକୁ ଯାଉଛି, ତାହା ଶୁଣି ବହଳଦା ଅଞ୍ଚଳବାସୀଙ୍କ ମନରେ ଗଭୀର କ୍ଷୋଭ ଏବଂ ଆକ୍ରୋଶ ପ୍ରକାଶ ପାଇଥିଲା। ଖୁଣ୍ଟା ଶିକ୍ଷା ବିଭାଗର ଏଭଳି ମନମୁଖୀ କାର୍ଯ୍ୟକଳାପ ଉପରେ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି, ଯାହାଫଳରେ ଉତ୍ତ୍ୟକ୍ତ ଜନସାଧାରଣ ଦୀର୍ଘ ସମୟ ଧରି ଗୋଷ୍ଠୀ ଶିକ୍ଷା ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିବା ସହ କୌଣସି କର୍ମଚାରୀଙ୍କୁ ଭିତରକୁ ଛାଡ଼ିନଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ବିଭାଗୀୟ କାର୍ଯ୍ୟକଳାପ ଦିନ ତମାମ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଖୁଣ୍ଟା ଥାନା ଅଧିକାରୀ ଶ୍ରୀ ପଞ୍ଚାନନ ମହାନ୍ତି ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ଉପରେ ଅବଗତ ହୋଇ ସମାଧାନ ପାଇଁ ଆନ୍ଦୋଳନକାରୀ ଜନସାଧାରଣ, ସ୍ଥାନୀୟ ସରପଞ୍ଚ ଶ୍ରୀ ମଙ୍ଗଲ ମାଝୀ ଏବଂ ଶିକ୍ଷା ବିଭାଗ ଅଧିକାରୀ ଶ୍ରୀ ମନମୋହନ ହେମ୍ବ୍ରମଙ୍କ ସହ ଆଲୋଚନା କରିଥିଲେ। ଶିକ୍ଷାଧିକାରୀ ଶ୍ରୀ ହେମ୍ବ୍ରମ ସର୍ବସମ୍ମୁଖରେ ନିଜର ଭୁଲ ସ୍ୱୀକାର କରିଥିଲେ। ଗୋଦାବରୀଶ ସେବାଶ୍ରମ ନିର୍ମାଣ ପାଇଁ ଉକ୍ତ ଅଞ୍ଚଳରେ ସରକାରୀ ନିୟମ ଅନୁଯାୟୀ 5 ଏକର ପରିମାଣର ଜମି ଅଧିଗ୍ରହଣ ହୋଇପାରୁନାହିଁ ଏବଂ ନିୟମ ଅନୁସାରେ ପିଲାଙ୍କ ସଂଖ୍ୟା ମଧ୍ୟ ହେଉନାହିଁ। ତେଣୁ ଉକ୍ତ ପଞ୍ଚାୟତର ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି, ଯାହା ଆମେ ସ୍ଥାନୀୟ ସରପଞ୍ଚ ଏବଂ ଜନସାଧାରଣଙ୍କୁ ନ ଜଣାଇ କରିଛୁ ବୋଲି ଶ୍ରୀ ହେମ୍ବ୍ରମ ଭୁଲ ସ୍ୱୀକାର କରିଛନ୍ତି। ତଥାପି ବହୁତ ବୁଝାସୁଝା ପରେ ମଧ୍ୟ ସନ୍ଧ୍ୟା 8ଟା 30 ପର୍ଯ୍ୟନ୍ତ ଉତ୍ତ୍ୟକ୍ତ ଲୋକଙ୍କ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ ଜାରି ଥିଲା। କିଏ କହିଲା ଉକ୍ତ ପରିମାଣର ଜମି ଅଧିଗ୍ରହଣ ହୋଇପାରିବ ନାହିଁ ବୋଲି? ଆମକୁ ବୁଝିଥିଲେ କି? କାହିଁକି, କେମିତି ଏବଂ କାହା ନିର୍ଦ୍ଦେଶରେ ପ୍ରସ୍ତାବିତ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବ ଉକ୍ତ ଗୋଦାବରୀଶ ସେବାଶ୍ରମ? ଏହି ଦାବିରେ ଅଟଳ ସ୍ଥାନୀୟ ଅଞ୍ଚଳବାସୀ। ପୂର୍ବରୁ ପ୍ରସ୍ତାବିତ ସ୍ଥାନରେ ହିଁ ହେବା ଦରକାର। କାହିଁକି, କେଉଁ ପରିସ୍ଥିତିରେ ଖୁଣ୍ଟା ଶିକ୍ଷା ବିଭାଗ ପକ୍ଷରୁ ଏଭଳି ମନମୁଖୀ ପଦକ୍ଷେପ ନିଆଗଲା, ତାହା ତଦନ୍ତ ସାପେକ୍ଷ, ଯାହା ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି କରିଛି। ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନାଧିକାର ଲାଇଭ୍।